ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଲୁଣ ଏ ଯେଉଁଟା ଆମ। ତ ସାଙ୍ଗମାନେ, ଅଲରେଡ଼ି ଆମ ପାଗ ରେଡ଼ି ହେଇଗଲା, ମାନେ ବାହାରିବ। ତ ସାଙ୍ଗମାନେ, ଆଜି ଆମ ନାସ୍ତା ଇଏ ହେଲା କନ୍ଦମୂଳ, ଯେଉଁଟାକି ଆମ ଆଡ଼େ କନ୍ଦା କୁହନ୍ତି। ଏଇଟା କନ୍ଦମୂଳ କନ୍ଦା ନା ଆଉ କ'ଣ କୁହନ୍ତି ମୁଁ ତ ଜାଣିନି, ବାକି କମେଣ୍ଟରେ ଟିକେ ଜଣାଇବେ। କନ୍ଦମୂଳ କନ୍ଦା ସିଝା ହେଇଛି। ତ ଆଜି ନାସ୍ତାରେ ଏଇଟା ହେବ ଆଜି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। କାଲି ଖାଲି କିନା ଫାପାଡ଼ିକୁ ପଳେଇ ଆସିଥିଲୁ। ସନ୍ଧ୍ୟା ବୁଲାବୁଲି କରିନା ତ ଅଥା ହେଇଗଲୁ ଯେତେବେଳେ, ଆଉ କ'ଣ ଖାଇବୁ, ପୁରା ମାନେ ନିଘୋଡ଼ ଶୋଇପଡ଼ିଲୁ ଦୁଇ ଜଣ ଯାକ। ଆଉ ମାନେ ଭିଡ଼ିଓ ବି ଲାଷ୍ଟ କରିପାରିଲିନି। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଅଲରେଡ଼ି ଆମେ ପଳେଇ ଆସିଛୁ। ଏଇଟା ଆମ ଅଫିସରେ ଅଛୁ, ମା ତାରିଣୀ ଟ୍ରାନ୍ସପୋର୍ଟ, ଯେଉଁଟାକି ଟାଟ୍ରିବନ୍। ତ ପିଲା ଆଜି ପୁରା ସକାଳୁ ସକାଳୁ ପୁରା ଗାଧେଇକିନା, ମୁଁ ଶୋଇଥିଲି, ଗାଧେଇନା ସେ ପୁରା ଅଗରବତୀ ଫଗରବତୀ ପୁରା ଫିଟିକି ହେଇସାରିଲା ନା। ତ ଚାଲନ୍ତୁ, ଆମ ନାସ୍ତା ଦେଖିଲେ। ଆଜି ନାସ୍ତା ଆମ ହୋଇଯାଉଛି ସେଇଟା କନ୍ଦମୂଳ କନ୍ଦା, ଯେହେତୁ ସିଝା ହେଇଛି, ଏଇଟା ଖାଇଦେବା ସକାଳୁ ସକାଳୁ, ପେଟ ଥଣ୍ଡା ରହିବ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଇଏ ପୁରା ସକାଳୁ ସକାଳୁ ଗାଧେଇନା ଅଗରବତୀ ଆଜି ଦେଇକିନା ପୁରା ଫିଟିଂ। କାଲି ଗାଧେଇ ନଥିଲା ନା, ସେଠି ପାଣି ନାହିଁ ମିଳିଲା। ଆଉ ମୁଁ ତ ଗାଧେଇନି, ଯିବା, ବହୁତ ଗାଡ଼ି ଆଜି ଅଛନ୍ତି। ମୁଁ ଗାଧେଇବା ବେଳା ବେଳକୁ ଯାଇନା, ଏବେ ଗାଧେଇବାର ନାହିଁ। ତ ଆମେ ନାସ୍ତା ଇଏ ହେଇଗଲା। ବଢ଼ିଆ ଲାଗୁଛି, ଯେହେତୁ ଲାଲ ଲାଲ ଧଳା ହେଲେ ଇଏ ଲାଗେ, ଯେହେତୁ ଲାଲ ଲାଲ ମସ୍ତ ଲାଗୁଛି। ଖାଇଦେନା ଅଫିସ ଯିବା, ଅଫିସ ଖୋଲିଲେନା, ବାବୁ ବି ଆସି ସାରିଲା। ଯଦି କୁଆଡ଼େ କିଛି ହେବ ତ ଦେଖିବା। ତ ସାଙ୍ଗମାନେ, କିଛି ତ ପ୍ରୋଗ୍ରାମ୍ ନାହିଁ, ତ ମୁଁ ଗାଡ଼ି ଦେନା ପଳେଇ ଆସିଛି ସାମାନଟି ନେବା ପାଇଁ। ଆଉ ସେ ପିଲାମାନେ ତ ସିଆଡ଼େ ରୋଷେଇ କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ କିଛି କହିନାହାନ୍ତି ବାବୁ। କହିଲେ ଟାଇମ୍ ବି 11, 11:30 ହେଲା ନା। ଆଉ ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆସନ୍ତୁ ଦେଖିବା। ଆମେ ଆସିଲୁ ଭିଲେଇ ଯିବା ରାସ୍ତାରେ। ଦେଖନ୍ତୁ କେଡ଼େ ମାନେ କେମିତି କ'ଣ ଲୁଣ ବିକୁଛନ୍ତି। ହେଲା ପଞ୍ଜାବ ନମ୍ବର ଟ୍ରାକ୍ଟର ଗୋଟେ।
किलो क्या रेट है?
हाँ, नहीं क्या?
50 रुपए।
ऐसे दे रहा हूँ। आगे आपका लगता लेना है ना, सीधा जाओ। आप
यहाँ कोई नहीं है। वहाँ कौन जाएगा वे लाने के लिए?
पुल है ना।
ना, पुल के पास नहीं जाएगा।
पुल के पास।
यहाँ कोई नहीं है देने वाला। यहाँ देने वाला कुछ है नहीं। किलो कैसा है?
ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଲୁଣ ଏ ଯେଉଁଟା ଆମ।
1 किलो का 50 बस।
कितना पैसा लेगा, मुझे दे।
ଇଏ ହେଲା ବିଟ୍ ନମକ, ଯେଉଁଟା ଦେଖୁଛନ୍ତି କେମିତି ବନାଉଛନ୍ତି।
ଫିଟିକିରି ନା କ'ଣ?
ନା, ଲୁଣ।
कौन देगा? तू देगा? वजन कैसे करेगा?
ସାଙ୍ଗମାନେ, ଆମେ ଯାଇଥିଲୁ ଭିଲେଇ ଗାଡ଼ିରେ ବୁଲିବା ପାଇଁ। ତ ଧନିଆ ପାରୁଛେ ବ୍ଲାକ୍ ନମକ, କଳା ନମକ, ଯେଉଁଟାକି ଯାହା ବିଟ୍ ନମକ। ତ ପୁରା ମୁଣ୍ଡାରେ ଏକଦମ ଗୋଟେ କିଲୋ 50 ଟଙ୍କା କିଲୋ।
ଆଗଟା ଦେଖା, ଏଠି କ୍ରେନ୍ ରେ ଗାଡ଼ି ଟେକୁଛି।
ଆଉ
हम लोग रास्ते में जा रहे हैं, रास्ते का काम हो रहा है।
ତ ଖାଲି ଏତିକି ନାହିଁ, ଆହୁରି ଆସିଛି ସବୁ ଲୁଣ। ତ ସାଙ୍ଗମାନେ, ଅଲରେଡ଼ି ଆମେ ବୁଲି ବୁଲି ପଳେଇ ଆସିଲୁ ଆଉ ଗାଧେଇନୁ ବି, ଧୋଇ ଧୁଆ ହେଇଗଲୁ। ତ ଅଲରେଡ଼ି ଟାଇମ୍ ହେଇଗଲା ଯିବା ଖାଇବା ପାଇଁ। ତ ପିଲାମାନେ ଚିକେନ୍ ଆଣିଲା, ଭାତ ଆଣିଲା, ପୁରା ରେଡ଼ି। ତ ସେମାନେ ଖାଇସାରିଲେ ନା, ଆମେ ବାକି ରହିଲୁ ମୋ ମାମୁଁ ସାଙ୍ଗେ। ଯେବେ ବି ମୋ ମାମୁଁ ସାଙ୍ଗେ ଖାଇଛି, ସବୁଦିନ ମୋ ଲେଟ୍, ଲେଟ୍ ହିଁ ଲେଟ୍। ଏଇ ମାମୁଁ ଲାଗି ସଦାବେଳେ ଲେଟ୍ ହୁଏ। ତ ସେ ଯାହା ବି ହଉ, ମାମୁଁ ତ ମାମୁଁ ହତା ହେ ନା। ତ ଚାଲନ୍ତୁ ଯିବା ଖାଇଦେବା। ତ ସାଙ୍ଗମାନେ, ଦେଖନ୍ତୁ ଆମ ଚିକେନ୍ ଭାତ ଏକା ସାଙ୍ଗେ ଗୋଳେଇକିନା ଖାଇଦେବା ଅଛି। ମାମୁଁ, ମାମୁଁ ଗୋ, କେମିତି ହେଇଛି କଣ? ତମେ ରାନ୍ଧିଲେ ମସ୍ତ ଲାଗେ। ଦେଖ ଟିକେ ଆଡ଼େ କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ।
ପୁରା ଏମିତି ସଖା।
ତ ସାଙ୍ଗମାନେ, ଚିକେନଟା ଖାଲି କଷା ହେଇଛି, ଆଉ ଝୋଳ ଫୋଳ ନାହିଁ, ହାଲକା ଝୋଳ।
ଲଙ୍କା ଟିକେ ଲାଗବା କଥା।
ଆମେ ତ ପଳେଇଥିଲୁ ଭିଲେଇ, ଆଉ ସେ ଟ୍ରାନ୍ସଫର୍ ହେଲା କ'ଣ କାମ ଥିଲା, ଚାଲ ବୁଲିଯିବା ବୋଲେ ତ ଆମେ ଯାଇଥିଲୁ ବୁଲେଇ। ସିଆଡ଼ୁ ଆସିଲା ବେଳକୁ ଲୁଣ ନେଇ ଆସିଥିଲୁ, ଲୁଣ ଦେଖେଇଛି।
କଳା ଲୁଣ।
ଯେଉଁଟାକି ଭିଡ଼ିଓ ବି କ୍ଲିୟର ଆସିନଥିବ। ସାଙ୍ଗମାନେ, ଅଲରେଡ଼ି ତ ଲୋଡ଼ିଂ ହେଲାନି, ତ ଆମେ ପଳେଇ ଆସିଥିଲୁ ସାମାନ ନେବା ପାଇଁ। ଆଉ ଜିତୁ ଭାଇ ଆଉ ଯୋଡ଼ା ଭାଇ ପଳେଇ ଆସିଥିଲୁ ତ ସାମାନ ନେବା ପାଇଁ।
ଏ ହେଲା ଜଡ଼ା ଭାଇ, ଏ ହେଲା ଜିତୁ ଭାଇ। ଆଉ ଆସିଛୁ ଆମେ ରାସନ ସାମାନ ପାଇଁ।
ହଁ।
ଇଏ ହେଲା ଆମ ଚାଉଳ, ଡାଲ, ତେଲ। ଆଉ ବାକି ସାମାନ ତ ଆସିନି।
ଆଉ କର୍ଣ୍ଣଫ୍ଲାୱାର ଦିଅ।
ସାଙ୍ଗମାନେ, ଅଲରେଡ଼ି ତ ଆଜି କିଛି ପ୍ରୋଗ୍ରାମ ନାହିଁ। ଆଉ ଆମେ ଯାଇଥିଲୁ ସାମାନ ଧରିବା ପାଇଁ, ସାମାନ ଧରିନା ପଳେଇ ଆସିଲୁ। ତ ତା ସାଙ୍ଗେ ଚିକେନ ଧରିନା ପଳେଇ ଆସିଲୁ। ଚିକେନ ପକୋଡ଼ା ହବ ଏବେ। ଚିକେନ ପକୋଡ଼ା ଆମ ଜିତୁ ଭାଇ ଆଜି ବନେଇବେ ଚିକେନ ପକୋଡ଼ା। ତ ଚାଲନ୍ତୁ, କେମିତି କ'ଣ ମେକିଂ ଅଛି ତାକୁ ଦେଖେଇବା। ମାନେ ଇଏ ଆମ ଚିକେନ ଦେଖନ୍ତୁ, ଜିତୁ ଭାଇ ମେକିଂ ମାଷ୍ଟର। ଏବେ ଧୁଆ ଚାଲିଛି ଚିକେନ। ଧୁଆ ଏଇନା ତା ସବୁ ସିଷ୍ଟମ ଅଛି, ପକେଇବେ।
ଭାଇରେ, ଟିକେ ପାଣି ପାଣି ଟିକେ ଦେ, ପାଣି ଟିକେ।
ତ ଦେଖନ୍ତୁ ସାଙ୍ଗମାନେ, ସୋରିଷ ତେଲ ଚିକେନ ଗୋଳେଇବା ପାଇଁ ଦିଆ ଚାଲିଛି।
ଲୁଣଟା ପଛରେ ଲୋ ଭାଇ, ଆଗ ଦେ ଅଦା ରସୁଣ।
କ'ଣ କ'ଣ ଦେବ ଯେ କହିବ ଭାଇ? ଭାଇ।
ଏଇ ତ ଭାଇ, ସବୁ ଥୁଆ ହେଇଛି ଅଦା ରସୁଣ।
ନା, ଥୁଆ ତ ହେଇଛି, ଫିର ତ ଆମ ଫ୍ରେଣ୍ଡ ମାନଙ୍କୁ ଜଣେଇବା ଦରକାର ନା। ଏ କ'ଣ ଗଲା?
ଆମର ପ୍ରଥମେ ତ ସୋରିଷ ତେଲ ପଇଲା।
ହଁ, ଇଏ ଅଦା ରସୁଣ।
ତାପରେ ଅଦା ରସୁଣ, ଧନିଆ ଲଙ୍କା।
ଧନିଆ ବି ଅଛି ଓ ଲଙ୍କା ଅଛି। ହଁ।
ଲଙ୍କା, ଧନିଆ ପତ୍ର, ଅଦା ରସୁଣ, ପିଆଜ ଟିକେ ପକୋଡ଼ା ପାଇଁ ସବୁ ଛେଚା ତାର।
ଯାହା ହଉ। ଇଏ କ'ଣ ଗଲା? ଇଏ non veg paste.
Non veg paste ଯେଉଁ ବାହାରୁଛି ନିଲନ୍ସର, ଆମ ଓଡ଼ିଶାରେ ପ୍ରାଇମ୍ ପ୍ରିୟା ଚାଲୁଛି।
ଏଠି ନିଲକ୍ସ।
ଏଠି ନିଲନ୍ସ ଇଏ ହେଲା।
ଛତିଶଗଡ଼ ଆଉ।
ନାଇଁ, ଇଏ ହେଲା ନ୍ୟାସନାଲ ମସଲାଟା।
ହଁ।
ଅନୁସାରେ।
ଇଏ ଗଲା ଆମ ହଳଦୀ।
ହଳଦୀ। ଆରେ ହେ, ମୁଁ ବା ଆମ ଗାଡ଼ିରେ କାଶ୍ମୀର ଲଙ୍କା, ଲଙ୍କାଗୁଣ୍ଡ ସବୁ ଆଣିଥିଲି, ଯିବ ଆଣିବ।
ଇଏ
ଜାଣି ଜାଣି ଗ୍ଲାସଟା ଦେଇଦେବୁ କାଶ୍ମୀର।
ତ ଇଏ ଆମ ପଳେଇ ଆସିଲା ଚିଲି ପାଉଡ଼ର।
ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଟା ଭାଇ ଯା ଆଣିରେ କଲର। ଚିକେନ ମସଲା।
ଏପଟ ରହିଗଲା।
ଇଏ ଚିକେନ ମସଲା।
କାଚ ପଡ଼ିଲେ ଜିତୁଆର ମଧ୍ୟ ନେଇକି ଚାଲିବ।
ଯା ମିଟ୍ ମସଲା ଟେଷ୍ଟି ପାଇଁ।
ଇଏ ପଳେଇ ଆସିଲା ମିଟ୍ ମସଲା।
ଅଫିସ ଚାବି ଦେଇକି ଗଲ। କଣଟା ଧରିକି ଆସିବି ଭିତରେ କହିଲ?
ଧନିଆ ପାଉଡ଼ର, ଜିରା ପାଉଡ଼ର ଧରିକି ଆସିବି। ଇଏ ଭାଇ ଗରମ ମସଲା। ଚିକେନ ଭାଙ୍ଗିଯିବନି ବୋଲି, ଖଣ୍ଡ ବିଖଣ୍ଡିତ ହବନି ବୋଲି।
ମାନେ ଲେମ୍ବୁ ଆଉ
ଲେମ୍ବୁ, ଲେମ୍ବୁ, ଦହି ପକେଇଦବା।
ଦହି ପକେଇଦେବା ଆଉ।
ଦହି ସମ୍ପୂର୍ଣ୍ଣ ପଡ଼ିବନି ଭାଇ।
ତ ସାଙ୍ଗମାନେ, ଇଏ ଆମ ପଳେଇ ଆସିଲା ଦହି।
ଦହି ଅଳ୍ପ।
ଦହି ଚିକେନ ନେଇନା ଦହି ଦେବ, ଅଧିକା ଦେଲେ ଅସୁବିଧା ହେଇଯିବ, ମାନେ ପାଣି ହେଇଯିବ। ଅସୁବିଧା ତ କିଛି ନାହିଁ, ପାଣି ହେଇଯିବ, ଖଟା ହେଇଯିବ ଆଉ।
କର୍ଣ୍ଣଫ୍ଲାୱାର କେତେ ଭିଡ଼ିଓ ପକେଇଲାଣି, ଏଇଟା ଅଟା ଭଳିଆ।
ବାସ୍ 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 ବାସ୍, ବେଶୀ ହେଇଯିବ। ଏ ହେ, ଜ୍ୟାଦା ହୋ ଗୟା।
ଜାଦା ହେଇଗଲେ ସବୁ।
ତ ସାଙ୍ଗମାନେ, ଆମର ଟିକେ ଅଧିକା ପାଉଡ଼ର ପଡ଼ିଗଲା ଯେହେତୁ, ତାକୁ କମେଇଦେବା।
ଆଉ ତ ଏଥିରେ ପକେଇ ହବ ନା, ନଷ୍ଟ ହେଇଯିବ।
ନା ନା, ନଷ୍ଟ ହେଇଯିବ, ମାନେ ଆଇଁଷ ହେଇଯିବ। ତ ତଳେ ପକେଇଦେବାର ଅଛି। ହୁଁ
ଗୋଲମରିଚ ଗୁଣ୍ଡ।
ହୁଁ ଆ କଳା ମରିଚ ନାଇଁ କି?
ହୁଁ।
ଗୋଲମରିଚ।
ଅଧିକ ଧରିକି ପଳେଇଲି।
ଏଟା ଘୋଳଟା କି ର।
ସାଙ୍ଗମାନେ, ଇଏ ଅଣ୍ଡା। ନାଇଁ, ଭଲ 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 ଭଲ। ଇଏ ଅଣ୍ଡା ଦିଆହେଉଛି।
ବାସ୍, ଆଉ ଗୋଟେ ଦିଅ।
ଭାଇ, ଅଣ୍ଡା ଦେଲେ କ'ଣ ହୁଏ ଚିକେନ?
ଅଣ୍ଡା ଦେଲେ ପକୋଡ଼ାଟା ବା ରହିବ ଷ୍ଟ୍ରଙ୍ଗ ହେଇକି, ଜାଣିନ?
ମୁଁ ଖାଇଛି ନା, ଆଉ କେବେ ବନେଇନି ଭାଇ।
ମୁଁ ଅଣ୍ଡା ନଦେଲେ ତ ହବନି ବାଗ ଆଉ। ଅଣ୍ଡା ତ
ତ ସାଙ୍ଗମାନେ, କିଲେ ଚିକେନ 2ଟା ଅଣ୍ଡା ଆଉ ପାଉଡ଼ର ଆମ ମେକିଂ ତ ଦେଖିଲେ।
ଗୋଟେ ବାଡ଼ିଆ।
ତ ଚାଲନ୍ତୁ, କେମିତି ଗୋଳା ତାକୁ ଏବେ ଗୋଳେଇ ଦେବା।
ଲୁଣ ଦିଅ।
ଗୋଳେଇନା 15 ମିନିଟ୍ ଦେଇ, 15 ମିନିଟ୍ ଲାଗି ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଲୁଣ ବି ଦିଆ ହେଇନଥିଲା, ଲୁଣ ବି ଦିଆଗଲା।
ଲୁଣ ଦିଅ, ଲୁଣ। ଆଉ ଟିକେ।
ତାକୁ 15 ମିନିଟ୍ ଲାଗି ଛାଡ଼ିଦେବା ନାଇଁ ଭାଇ?
ବାସ୍ ବାସ୍, ହଁ।
ଗୋଳେଇନା।
ଗୋଳେଇକି ଅଧଘଣ୍ଟେ 15 ଟାଇମ୍ ନାହିଁ, ତେଣୁ ଆମେ ଅଧଘଣ୍ଟେ 15 ମିନିଟ୍ ପାଇଁ ଦେବା।
ତ ସାଙ୍ଗମାନେ, ଆକୁ ଗୋଳେଇନା ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମ ତେଲ ଗରମ ହେଲେ ପକେଇବା ଆଉ। ତ ସାଙ୍ଗମାନେ, ଅଲରେଡ଼ି ତ ଆମେ ଦେଖୁଛନ୍ତି ରେଡ଼ି ହେଇଗଲା ଆମ ଚିକେନ ପକୋଡ଼ା ପାଇଁ।
ତମେ ବା ମୋ ସାଙ୍ଗରେ ଆଗରୁ
ଏପଟେ ତେଲ ଗରମ ଆଉ ଆମ ମାଷ୍ଟର ତ ପୁରା ରେଡ଼ି ଚିକେନ। ତ ଦେଖୁଛନ୍ତି, ତେଲ ଅଲରେଡ଼ି ଗରମ ହେଲା, ଛାଡ଼ିବା। ସାଙ୍ଗମାନେ, ଆମ ଓପନିଂ ହେଇଗଲା, ଦେଖନ୍ତୁ। ଖାଲି 100 100 ଆଜି ଉଡ଼ିବ ଆଉ। ଭାଇ, କ'ଣ ଉଡ଼ିବ? ବାକାନି ନା
ବିଜାର।
ବିଜୟ? ତ ସାଙ୍ଗମାନେ, ଆମ ଏଠି ଯେଉଁ ତିନିଟା ଗାଡ଼ି ଅଛି, କେହି ପିଇବା ବାଲା ନାହିଁ, ଖାଲି ଖାଇବା ପାଇଁ ଥମ୍ସଅପ୍ ପିଆଯିବ। ଆଉ ଦଉନ।
ଜାଗା ହବଟି ଭାଇ।
ହଁ, ହେଇଯିବ ଭାଇ। ତ ସାଙ୍ଗମାନେ, ଅଲରେଡ଼ି ଆମ ପାଗ ରେଡ଼ି ହେଇଗଲା, ମାନେ ବାହାରିବ।
ଷ୍ଟାର୍ଟିଂ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୋଡ଼ା। ତ ସାଙ୍ଗମାନେ, ହେଲେ ପକୋଡ଼ା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ହେଇଛି। ଯେହେତୁ ଜିତୁ ଭାଇ ବନେଇଛନ୍ତି, ମୋତେ କହିଲେ ତୁ ଫାଷ୍ଟ ଖା।
ଭାଇ, 21 ଟଙ୍କା ମିଳିଲା। 21 ଟଙ୍କା ଜିତିଲି ଲୁଡୁ ଗେମ୍ରେ।
ମୁଇଁ ବି ଡେଲି ଗୋଟେ ଖେଳୁଥିଲି ସେଟା ବେକ ପିସ୍ ଆଣିଛ।
ପୁରା ଗରମ ଅଛି।
ବେକ ପିସ୍ ଖାଇବ କି?
ନାଇଁ, ମୁଁ ଇଏ।
ବଢ଼ିଆ ହେଇଛି ଜିତୁ ଭାଇ, ମସ୍ତ ହେଇଛି ଭାଇ। ଜିତୁ ଭାଇ ଘରେ ବନାନ୍ତି, କେବେ ଗାଡ଼ିରେ ବନେଇଥିଲା। ଫାଷ୍ଟ ଟାଇମ୍ ଗାଡ଼ିରେ ବନା ହେଇଛି ଚିକେନ ପକୋଡ଼ା।
200 ଟଙ୍କା ହେଲେ ଯାଇକି ବ୍ୟାଙ୍କକୁ ଟ୍ରାନ୍ସଫର କରିବ।
ତ ସାଙ୍ଗମାନେ, ଇଏ ଆମ ଆସିଗଲା ପେପ୍ସି, ଯେଉଁଟାକି ଥମ୍ସଅପ୍ ମିଳିଲାନି। ତ ଇଏ ଆମ ପକୋଡ଼ା ରେଡ଼ି, ଦେଖନ୍ତୁ କେମିତି ହେଇଛି, ମସ୍ତ ହେଇଛି। ତ ସକ୍ସ ବି ପଳେଇ ଆସେ। ଆମ ସକ୍ସ ଆଡ଼େ ମନେ ନାହିଁ।
ତେଲଟା।
ତ ସାଇଡ଼୍ରେ ଦିଅ ସକ୍ସ। ଓ ନୋ, ଆଉ ଟିକେ ଦିଅ। ତ ଚାଲୁ ସାଙ୍ଗମାନେ, ଆମେ ଖାଇବା ପାଇଁ। ଚେସ୍।
ଓ ରେଡି।
ଯାହେଲେ ଆମେ ଏକ୍ସପିରିଏନ୍ସ ପାର୍ଟି ନା, ସେ ବୋତଲ ପିଇବେ।
ଇ ମା, ପୁରା ହାର୍ଡ ନା ଥଣ୍ଡା ଭାଇ?
କଳା ନାଲା ଆହୁରି ଘୋର ପଥି।
ପୁରା କଡ଼ା।
ପୁରା କଡ଼ା। ଆଉ ଜଡ଼ା ଭାଇ, ତମ?
ଆମର ତ ଆଖି ବୁଜିଦେଲେ ଆମ ଡେଣା ପଳେଇବ ସବୁ ଆଉ।
ସବୁଠୁ ମଜା ହବ ଭାଇ ଆଜି ପାକିସ୍ତାନ ହାରିଲେ।
ଇଣ୍ଡିଆକୁ ଯୋଉ ପାକିସ୍ତାନ ଖେଳ ହଉଥିବ ହେଲା କି?
ସାଙ୍ଗମାନେ, ଆମ ପକୋଡ଼ା ଥଣ୍ଡା ପିଆ ସରିଲା ପରେ ବାହାରିଗଲା ଭାତ, ପୁରା ସ୍ପେଶାଲ ଉଷୁନା ଚାଉଳ ଭାତ।
ନା, ଅରୁଆ।
ନା ମା, ଉଷୁନା।
ଉଷୁନା ହେଇଛି।
ଉଷୁନା ଯେ ଆମେ ଚାଉଳ ଆଣିଛୁ ଉଷୁନା, ଆଉ ତମେ ରାନ୍ଧିଲେ ଅରୁଆ ଭାଇ।
ଆଉ ଦେଖି।
ନାଇଁ ଭାଇ, ନାଇଁ।
ଏଟା ଲାଭ, ଏଟା ଲାଭ।
ନାଇଁ ଭାଇ, ନାଇଁ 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 ନାଇଁ।
ଏଟା ଲାଭ। ଏ ଦେଖାରେ ଜଡ଼ା ଚିକେନ କିନ୍ତୁ କେହି କାହାକୁ ଦେଇପାରିବେନି।
ଓଭର ଟାଇମ୍ ଦିଅ ଦିଅ, ମୋର ଟିକେ ଅଳ୍ପ ଦିଅ।
ଚିକେନ।
ତ ସାଙ୍ଗମାନେ, ଭାତ ସାଙ୍ଗେ ଚିକେନ।
ପୁଅ, ପାଣି ଟିକେ ଦଉ, ଭାତ ଦେବି।
ସକାଳ ବେଳେ ଚିକେନ ହେଇଥିଲା, ଏବେଳେ ବି ଚିକେନ ଆଉ ଚିକେନ ପକୋଡ଼ା। ଅଲରେଡ଼ି ଚିକେନ ପକୋଡ଼ା ଆମେ ଖାଇସାରିଲୁ ନା।
ଭାଇ, ଚିକେନ ନିଜେ ନେବାକୁ ପଡ଼ିବ।
ଭାଇ।
ତ ପଳେଇ ଆସିଲା ଆମ ଖାଇବା। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଅଲରେଡ଼ି ଚିକେନ ପକୋଡ଼ା ଖାନା, ଭୋକ ନାହିଁ, ଫିର ବି ରାତି ଭୋକ କି ଦୁଃଖ ନା ଗୋଟେ କୁହନ୍ତିନି, ରାତି ଭୋକ, ଆଉ ଗୋଟେ କ'ଣ ଗୋଟେ କୁହନ୍ତି।
ର ବଢା ହେଇଛି, ଆସିପାରିବନି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।
ଭାତ ବଢା ହେଇଛି ବା, ମୋ ବ୍ୟାଗରେ ବଇଛି, ଆଉ ଆସିବ।
ଯାଅ, ଲେମ୍ବୁଟା ଆଣିବ ଗାଡ଼ିରୁ।
ଆବେ ତୁ ଝୋଳ ଟିକେ ଦେ।
ଲେମ୍ବୁ। ଲେମ୍ବୁ ଆମ ଗାଡ଼ିରେ ଅଛି ରେ।
ତ ସାଙ୍ଗମାନେ, ଅଲରେଡ଼ି ତ ଖାଇବା ସରିଗଲା, ଆଉ ଆମେ ତ କଥା ବସିବା କଥା ଆଉ ଟାଇମ୍ ହେଇଗଲା। ତ ଅଲରେଡ଼ି ଅଧିକା ରାତି ହେଇଗଲା ନା, ରାତି 11:30 ପାଖାପାଖି। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରିନା କହିବେ। ରହିଲି, ଆଉ ଭିଡ଼ିଓଟା ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦେବେ। ତ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।